କ୍ରେଜ୍, କ୍ରିକେଟରଙ୍କ ପପୁଲାରିଟି। ମଇଦାନରେ ଥିବାବେଳେ କମ୍ପୁଥିଲା ପାଭିଲିୟନ, ଆଉ ମଇଦାନରୁ ବାହାରି ଯିବା ପରେ ବି କମିନି ପ୍ରଶଂସା। ଏମିତି କିଛି ଖେଳାଳି ରିଟାୟାର ପରେ ବି ରଖିଛନ୍ତି ସେମାନଙ୍କ ଦବଦବା, ଏବେ ବି ଖୋଜୁଛନ୍ତି ପ୍ରଶଂସକ। କ'ଣ ସେମାନଙ୍କ ମ୍ୟାଜିକ୍ର ରହସ୍ୟ? ଆଶିଷ ନେହେରା, ଭାରତୀୟ ପେସର। ତାଙ୍କ ଫ୍ୟାନ୍ ଫଲୋଅର ବହୁତ। ମଇଦାନରେ ତାଙ୍କ ଜଲୁଆ ଏବେ ବି ରହିଛି କ୍ରେଜ୍। ତାଙ୍କ କୁଲ୍ ଅନ୍ଦାଜ ତାଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। 2017ରେ କ୍ରିକେଟକୁ ଅଲବିଦା କହିଥିବା ଏହି ବୋଲର ଆଜି ବି ଦର୍ଶକଙ୍କ ହୃଦୟରେ ଅଛନ୍ତି। ଆଡାମ ଗିଲକ୍ରିଷ୍ଟ, ବିଶ୍ୱ କ୍ରିକେଟର ବଡ଼ ନାଁ। ଅଷ୍ଟ୍ରେଲିଆର ଏହି ପୂର୍ବତନ ଖେଳାଳି ବ୍ୟାଟ୍ ଧରି ପିଚ୍କୁ ଓହ୍ଲାଇଲେ ଥରିଯାଏ ବୋଲରଙ୍କ ଛାତି। ଗ୍ରାଉଣ୍ଡର ସବୁ କର୍ଣ୍ଣରକୁ ସଟ୍ ମାରୁଥିବା ବ୍ୟାଟର ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ କ୍ରିକେଟ ପ୍ରେମୀଙ୍କ ଫେଭରେଟ୍। ୱିକେଟ୍ ପଛରେ ସେ ଯେତିକି ଆଗ୍ରେସିଭ୍, ପଡ଼ିଆ ବାହାରେ ସେତିକି କୁଲ୍ ଏବଂ ଜେଣ୍ଟଲ। ସେଇଥିପାଇଁ ତ ସେ କ୍ରିକେଟ ପ୍ରେମୀଙ୍କ ପସନ୍ଦ। କ୍ରିସ୍ ଗେଲ୍, ଏହି କାରବିଆନ୍ ଅଲରାଉଣ୍ଡରଙ୍କ ଫ୍ୟାନ୍ସ ଫଲୋଅର ବହୁତ। ସେ କ୍ରିଜ୍କୁ ଆସିଲେ ଦୁଲୁକେ ଷ୍ଟାଡିୟମ, କମ୍ପିଯାଏ ପ୍ୟାଭିଲିୟନ। ଟି20ରେ ତାଙ୍କ ବ୍ୟାଟିଂ ଦେଖାଇଲା ନୂଆ ଷ୍ଟାଇଲ୍। ଲମ୍ବା ଲମ୍ବା ଛକା ଆଉ ଚୌକା ମାରିବାରେ ସେ ବେଶ୍ ମାହିର। ସେ ରନ୍ ମେସିନ୍। ତେବେ ଖେଳ ପାଇଁ ସେ ଯେତିକି ଚର୍ଚ୍ଚିତ, ତାଙ୍କ ଷ୍ଟାଇଲ୍ ପାଇଁ ବି ସେମିତି ଫେମସ୍। ମସ୍ତି ମଜାକର ସେ ଡିଫେଣ୍ଡର କ୍ରିକେଟର। କେନ୍ ୱିଲିୟମସନ୍, ସାଧା ସିଧା କ୍ରିକେଟର। ଯେତିକି ଭଦ୍ର ସେତିକି ରିଜର୍ଭ, କିନ୍ତୁ ମଇଦାନରେ ସେ ସେମିତି ଚମତ୍କାର। ପରଫର୍ମାନ୍ସ ପୁରା ହଟକେ। ଦଳୀୟ ଖେଳାଳିଙ୍କ ପାଇଁ ବି ସେ ଆଗୁଆ ବାହାରି ପଡ଼ନ୍ତି। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବାର ମାହିର କିୱି ଦଳର ଏହି ଖେଳାଳି। ଏବି ଡିଭିଲିୟର୍ସ, ଦମଦାର କ୍ରିକେଟର, ଧୂଆଁଧାର ବ୍ୟାଟିଂ। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ଡିଭିଲିୟର୍ସକୁ କିନ୍ତୁ ସବୁ ମ୍ୟାଚ୍ରେ ଖୋଜନ୍ତି ଫ୍ୟାନ୍ସ। ବିଶ୍ୱର ସବୁ କ୍ରିକେଟ କ୍ରେଜି ଦେଶର ଲୋକଙ୍କୁ ଖୁବ୍ ପସନ୍ଦ ସାଉଥ ଆଫ୍ରିକାର ଏହି ଖେଳାଳି। ତାଙ୍କ ଖାସିୟତ, ସେ ସବୁ ପ୍ରକାର ସଟ୍ ଖେଳିବାର ବେଶ ଓସ୍ତାଦ। ବଡ଼ କଥା ହେଲା, ଭାରତରେ ସେ ବେଶ ପପୁଲାର। କ୍ରିକେଟକୁ ଅଲବିଦା କହିଛନ୍ତି, କିନ୍ତୁ କ୍ରିକେଟରୁ ସେମାନଙ୍କୁ ମାଇନସ୍ କରାଯାଇପାରିବ ନାହିଁ, କାରଣ ସେ ମଇଦାନରୁ ଆଉଟ୍, କିନ୍ତୁ ପ୍ରଶଂସକ ହୃଦୟରେ not out. ଖେଳ ତାଙ୍କୁ ମନେ ରଖିବ। Bureau report, Pramay news 7.com।